ତୁଇ ଖାଇବେ, ରୁହ ରୁହ ରୁହ। ଗୋଟେ ଚାଲିଛି କେମିତି ହାଟଟା। ତ ଆଜି ବର୍ଷା ଦେଉଥିଲା ପୁରା ରାତିରେ ବି, ତ ସେଥିପାଇଁ ସ୍କୁଲରେ ଥିଲି, ତ ସେଥିପାଇଁ ଏ ଭିଡ଼ିଓଟାକୁ ବି ଏବେ ଏଡ଼ିଟ୍ କରିବି, ଏବେ ସୁଟ୍ କଲି, ଆଜି ରାତି ସୁଦ୍ଧା। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆସିବେ ବାପା, ଘର ଦ୍ୱାର ସେଥିପାଇଁ ସଫାସୁତୁରା କରାହେଇଛି, ତ କାହିଁକିନା ବିଲ କାମ ବି ହେବାର ଅଛି। ତ ଆଜି ଆସିବେ ବାପା। ତ ଚାଲ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ହେଉଛି ରବିବାର, ତ ଆମ ଗାଁ ହାଟ। ଆମେ ଟିକେ ଝାଡ଼ା ଫାଡ଼ାରୁ ଆସେ, ତାପରେ ଖିଆପିଆ କରିବା ଆଉ ଦାନ୍ତ ଫାନ୍ତ ଘଷି। ତ ଘର ଭିତରେ ପୁରା ଚକାଚକ କରିଦେଇଛନ୍ତି, ମାନେ ଇଏରେ ମୁଁ ପଛ କ୍ୟାମେରା ଟିକେ ଦେଖେଇ ଦେଉଛି ଟିକେ। ପୁରା ଘର ଦ୍ୱାର ସଫା, ଗୋବର ଦେଇ ପୁରା ସଫା କରିଦିଆଯାଇଛି। ଦେଖ, ଏଠି ଆମ କୁକୁଡ଼ା ବି ଠିଆ ହେଇଛି, ତାକୁ ଦୁଇଟା ଚାଉଳ ଦେଇଦେବା। ଚାଉଳ ଗୁଡ଼ା କୁଆଡ଼େ ଗଲା ଏଇଠି? ତାକୁ ଚାଉଳ ଦେବା, ସେ ଖାଇବ। ଆଜି ହାଟକୁ ଆସିଛି, ମାନେ ଦେଖ ହାଟକୁ ଏବେ ଆସିଲି, ଝାଡ଼ା ହେଇଥିଲେ ଝାଡ଼ାରୁ ହାଟକୁ ଡାଇରେକ୍ଟ ଆସିଗଲେ। ଦେଖ କେମିତି କ'ଣ ଚାଲିଛି, ଟିକେ ପଛ କ୍ୟାମେରାଟା ଦେଖେଇ ଦେଉଛି। ଏବେ ଖରାଟା ପଡ଼ିଲା, ଦେଖ କେଉଁ ରେଟ୍ରେ ପଡ଼ିଲା ସେପଟୁ। ତ ମୁଁ ପଇସା ଆଣିନି, ବାବୁଆ ସେପଟେ ଚପ୍ ନେବା ପାଇଁ ଯାଇଛି। ତ ମୁଁ ଆସିବି ଆଉ ଥରେ ଘରୁ ମାନେ ପଇସା ନେଇକି, ତାପରେ ଚପ୍ ହେବ, ବିନା ପଇସାରେ କେହି ଦେବେନି। ଖରାଟା ଦେଖ କେତେ ଜୋରରେ ଦେଲା ଏବେ। ତ ଚାଲ ଆମେ ବାବୁଆ ଆସିବ, ତ ବାବୁଆ ଚପ୍ ନେଇକି ଆସୁଛି, ଆଉ ଥରେ ଆସିବା ପାଇଁ ପଡ଼ିବ। ଆଉ ଏପଟେ ଚାଲିଛି କେମିତି ହାଟଟା। ତ ଆଜି ବର୍ଷା ଦେଉଥିଲା ପୁରା ରାତିରେ ବି, ତ ସେଥିପାଇଁ ଦୋକାନୀ ବି ଆସିନି ବେଶୀ। ତ ଆମେ ଆମର ଯିବା, ସାଇକେଲ ଧରିକି ପଳେଇବା। ତ ଏବେ ହାଟକୁ ଯାଇଥିଲି, ଆଉ ହାଟରେ ବହୁତ ଭିଡ଼, ମାନେ ଦୋକାନରେ ବହୁତ ଭିଡ଼ ହେଇଥିଲା। ତ ସେଥିପାଇଁ ଚପ୍ ଆଉ ପୁରୀ 10 ଟଙ୍କା ଖାଇଲି, ଆଉ ଚପ୍ 10 ଟଙ୍କା ନେଇକି ଆସିଲି। ଏବେ ଖାଇବା ଆଉ ତ ଖାଇସାରେ ତାପରେ ବ୍ଲଗ୍ ଫ୍ଲଗ୍ କରିବା, ଆପଣଙ୍କୁ ଖିଆପିଆ ଦେଖେଇବାନି। ତ ଖାଇସାରେ ଖାଇକି ବ୍ଲଗ୍ କରିବା। ଚାଲ ଖାଇ ଖାଇ ଖାଇ।
ଦେଖ, ଏବେ ବାପା ବର୍ତ୍ତମାନ ଚାଲି ଆସିଲେ ଆମର। ଏପଟେ ଧନ ଦେଖ ଖାଇବା ପାଇଁ କ'ଣ ହେଉଛି, ମିଠା ଫିଠା ଆଣିଛନ୍ତି, ସେଗୁଡ଼ା ଧନ ଖାଇବ ବୋଲି କ'ଣ ହେଉଛି ଦେଖ। ତ ଧନକୁ ଦେଖ, ଖାଇବୁ ଖାଇବୁ କିରେ ଧନ? ଦେଖ ଗଜା ଗୁଡ଼ା ଆଣିଛନ୍ତି, ଗଜା ଗୁଡ଼ା ନେଇକି ଆସିଛନ୍ତି, ଆଉ ଧନ ଖାଲି ଖାଇବ ବୋଲି ଜଗି ରହିଛି। ଆଉ ଖା ନେ, ଏଇଟା ଖା, ଖାଇକି ଦେଖ। ଆରେ ଆରେ ଆରେ, ପଳେଇଲା ସେ, ମୁଁ ଗୋଟେ ଖାଇଦେବି। ଆଉ ଚାଲ, ଧନ କୁଆଡ଼େ ଗଲା ରେ ବାବା? ତ ଦେଖ ଧନ ବାହାରେ ଆସି ଠିଆ ହେଇଛି। ଧନୁଆ, କ'ଣ ଖବର? କ'ଣ କ'ଣ କ'ଣ? ଆରେ ମୁତିବା ପାଇଁ ବାହାରିଗଲା ଧନ। ସେ ମୁତୁ, ଆମେ ଆମର ଯିବା।
ତ ଏବେ ତ ଦେଖିଲୁ ବାପା ଚାଲି ଆସିଲେ ଆଉ ଆସିକିନା ବିଲକୁ ପଳେଇଲେ। ବହୁତ ବିଲ କଡ଼ା ମନେ ପଡ଼ୁଥିଲା ନା, ତ ବିଲକୁ ପଳେଇଲେ, ବିଲ ଆଡ଼ୁ ଟିକେ ବୁଲିବା ପାଇଁ। ଦେଖ ଏଇଟା ବ୍ୟାଗ୍। ତ ଚାଲି ଆସିଲେ। ମୁଁ ଭିଡ଼ିଓ କରିନଥିଲି ସକାଳୁ, ଆଉ ବର୍ଷା ଦେଉଥିଲା ନା, ଏବେ ଟିକେ ଖରା ଦେଉଛି। ସାର୍ଟ ପ୍ୟାଣ୍ଟ ଗୋଟା ବି ଶୁଖୁନି, କ'ଣ ପାଇଁ କେଜାଣି, ଖରା ଦେଉନି ତ ଶୁଖୁନି। ତ ଦେଖ ଏଇଟା ବ୍ୟାଗ୍ ଥୁଆ ହେଇଛି। ତ ଗଲେ ବିଲକୁ ପଳେଇଲେ ସେ। ତ ଏବେ ବାଜିଛି ଟାଇମ୍ 3:30। ଚାଲ ଆମେ ଆମର କାମରେ ଲାଗିଯିବା, ବ୍ଲଗ୍ ଫ୍ଲଗ୍ ସୁଟ୍ ହେବ, ଆଉ ସୁଟ୍ ହେଇନି ଯେହେତୁ ଏଇ ଭିଡ଼ିଓଟିକୁ ଆଜି ହିଁ ଅପଲୋଡ଼ ହେବ, ଏଡ଼ିଟ୍ କରିବି, ଅପଲୋଡ଼ କରିବି। ଠିକ୍ ଅଛି, ଚାଲ। କାଲି ଦେଖିଥିଲ ଭିଡ଼ିଓଟିକୁ, ଏଇଟାକୁ ବନେଇଥିଲି, ତାପରେ କାଲି ବହୁତ ସାରା କାମ ଥିଲା, ତ ଆଉ ଭିଡ଼ିଓ ସୁଟ୍ ହେଇପାରିଲାନି, ତ ସେଥିପାଇଁ ସରି। ତ ଆଜି ଭିଡ଼ିଓଟାକୁ ମାନେ ସୁଟ୍ କରୁଛି ପୁଣି ଥରେ, ତାପରେ ଏଇ ଭିଡ଼ିଓଟିକୁ ଅପଲୋଡ଼ ହେବ। ତ ବର୍ତ୍ତମାନ ଥିଲି ଗାଁ ସ୍କୁଲରେ, କିଛି ମୁଣ୍ଡ ଖରାପ ହେଇଯିବ, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିଥିଲି ଏଇଠି ବସିକି। ତ କାହିଁକିନା ଆଜି ମାନେ 7ଟା ବେଳେ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି, ଆପଣମାନେ ତ ଜାଣିଥିବେ, 7ଟା ବେଳେ ନିଶ୍ଚୟ ଦେଖିବା ପାଇଁ ଜମାରୁ ଭୁଲିବେନି। ଏଇ ଭିଡ଼ିଓ ବି 7ଟା ବେଳେ ଅପଲୋଡ଼ ହେବ କାଲି, ଆଜି ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତ ଏବେ ଏଡ଼ିଟିଂ ଫେଡ଼ିଟିଂ ସରିଲା, ଆଉ ଖାଲି ଥମ୍ବନେଲ୍ଟା ବନେଇଦେବି, ଏବେ ଘଣ୍ଟେ ଲାଗିବ ଥମ୍ବନେଲ୍ ବନେଇବା ପାଇଁ, ତାପରେ ଭିଡ଼ିଓଟିକୁ ପୋଷ୍ଟ କରିଦେବା। ଆଉ ଆପଣମାନେ ତ ଦେଖିଲେ ବାପା ଆସିଗଲେ, ଏବେ ବିଲରେ କାମ ବି ଚାଲିଛି। ତ ସ୍କୁଲରେ ଥିଲି, ଦେଖ ସ୍କୁଲରେ ଏବେ ଥିଲି, ସେପଟେ ବସିଛନ୍ତି ଆମର, ତ ସେପଟେ ବସିଛନ୍ତି ପଛପଟେ ଦେଖ। ତ ସ୍କୁଲରେ ଥିଲି, ତ ସେଥିପାଇଁ ଏ ଭିଡ଼ିଓଟାକୁ ବି ଏବେ ଏଡ଼ିଟ୍ କରିବି, ଏବେ ସୁଟ୍ କଲି, ଆଜି ରାତି ସୁଦ୍ଧା ଭିଡ଼ିଓ ଏଡ଼ିଟିଂ ସରିବ, ତାପରେ କାଲି ଭିଡ଼ିଓ ଅପଲୋଡ଼ ହେବ। କାହିଁକିନା କାମ ଚାଲିଛି ଜାଣିପାରୁଥିବେ, 5 ଦିନ ଏବେ ପୁରା ରେଗୁଲାରଲି ଗାଈ ଚରେଇବା ପାଇଁ ଯିବା ପାଇଁ ପଡ଼ିବ। ତ କିଛି କଥା ନାହିଁ, ଆମେ ସହିଯିବା ଯେତିକି ଯେତେ ଦେଉଛନ୍ତି ଯିଏ କାମ। ତ ତାପରେ ଏଠୁ ପୁରା ଖତରନାକ ଷ୍ଟାଇଲ୍, କେହି କିଛି କହିଲେ ବି ଭିଡ଼ିଓ ଆସିବ, ଯିଏ ଯାହାକୁ ସେତେବେଳେ ଭିଡ଼ିଓ ଆସିବ, ତ ସେଥିପାଇଁ ଆସିପାରୁନି। ତ ଚାଲ ଏଇଠି ଭିଡ଼ିଓଟିକୁ ରଖିଦେବା। ତ ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଏଇଠି ଭିଡ଼ିଓଟିକୁ ରଖିଦେଉଛି, ବାଏ।